ସୁନା ରୂପାର ବଡ଼ ଡିଆଁ। ଦର ଏତେ କି ହାତ ମାରିବା ତ ଦୂରର କଥା, ଦେଖିବାକୁ ବି ଡର ଲାଗୁଛି। ଗୋଟିଏ ଦିନରେ ସୁନା 10,000 ବଢ଼ିଥିବା ବେଳେ ରୂପା ବଢ଼ିଛି 25,000 ଟଙ୍କା। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ବଢ଼ିଛି 10,000ରୁ ଅଧିକ ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନା 1,78,000ରୁ ଅଧିକ ରହିଛି। 10 ଦିନରେ 22 କ୍ୟାରେଟ୍ ସୁନା 26,000ରୁ ଅଧିକ ବଢ଼ିଛି। 24 କ୍ୟାରେଟ୍ ପ୍ରାୟ 30,000 ଟଙ୍କା ବଢ଼ିଛି। ଆଉ ରୂପା ତ ଯେମିତି ବୋଲ ହିଁ ମାନୁନି। ଚାନ୍ଦି କିଲୋ ପିଛା 4,25,000 ପାର କରିଛି। ଗୋଟିଏ ଦିନରେ 25,000 ଟଙ୍କା ବଢ଼ିଛି ଦର। ଅର୍ଥାତ୍ ଯେଉଁ ଗ୍ରାହକମାନେ ସୁନା କିଣିବାକୁ ଭାବୁଛନ୍ତି, ବିବାହ ବା ବ୍ରତଘର ପାଇଁ ହଉ ବା ଅନ୍ୟାନ୍ୟ କୌଣସି ଫଙ୍କସନ ପାଇଁ ହଉ, କାହାକୁ ଗିଫ୍ଟ ଦେବା ପାଇଁ ହଉ, କୋଉଠି ନା କୋଉଠୁ ଏବେ ସୁନା କିଣିବା ତ ଦୂରର କଥା, ଭାବିବାକୁ ବି ଲୋକ ଡରୁଛନ୍ତି। କାରଣ ପ୍ରତ୍ୟେକ ଦିନ ସୁନା ଏଇଭଳି ଲମ୍ବା ଡିଆଁ ମାରୁଛି ଏବଂ ରୂପା ସୁନାକୁ ତାଳ ଦେଇ ତାଠୁ ଆହୁରି ଦୁଇ ପାଦ ଆଗକୁ ବଢୁଛି କହିଲେ ଭୁଲ ହେବ ନାହିଁ। ତ ସୁନା ରୂପା କିଭଳି ହୁ ହୁ ଦର ବଢୁଛି ଏବଂ ଏଇ କିଛି ଦିନ ଭିତରେ ଯଦି ଦେଖିବା ତାହେଲେ କେମିତି ଇଏ ଦର ଏଭଳି ଲମ୍ବ ଡିଆଁ ମାରୁଛି, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ମନ୍ଦାକିନୀ ମୋ ସହିତ ଷ୍ଟୁଡିଓରେ ରହିଛନ୍ତି। ମନ୍ଦାକିନୀ, ସୁନା ରୂପା ଯେଉଁଭଳି ଭାବରେ ଡିଆଁ ମାରୁଛି ତାକୁ ନେଇକି ଗ୍ରାହକ ନିଶ୍ଚିତ ଭାବେ ଚିନ୍ତାରେ, ସୁନା କିଣିବେ ନା ନାହିଁ ଭାବୁଛନ୍ତି। ଆର ଅନେକ ଗୁଡ଼ିଏ କାରଣ ବି ରହୁଛି ବଢିବାର, କିନ୍ତୁ ତା ଭିତରେ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ ଯେ ପାଖାପାଖି ଏଇ କିଛି ଦିନ ଭିତରେ କେତେ ଥିଲା ଆଉ ଆଜି କେତେରେ ପହଞ୍ଚି ଯାଇଛି।
ପୂଜା, ଦେଖନ୍ତୁ, ଯେମିତି ଆପଣ କହିଲେ ଟିକେ ପୂର୍ବରୁ ଯେ ଆଗକୁ ବିବାହ ଋତୁ ଆସୁଛି, ବ୍ରତଘର କଥା କୁହନ୍ତୁ କିମ୍ବା କିଏ କୌଣସି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ପଟେ ଯଦି ଆମେ ଦେଖିବା ଗ୍ରାହକ ତ ନିହାତି ଭାବରେ ଚିନ୍ତାରେ ଯେ କିଣିବେ ତ କେମିତି କିଣିବେ ଏବଂ ଯେତେବେଳେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେତେବେଳେ ସେମାନେ ମଧ୍ୟ ନିହାତି ଭାବରେ ଚିନ୍ତାରେ ଯେ କେତେ ପରିମାଣର ସେମାନେ ଇନଭେଷ୍ଟମେଣ୍ଟ କରିବେ। ଇଏ ଗୋଟିଏ ପଟେ ପୂଜା ଆମେ କହିପାରିବା, ଯଦିଓ ଇଏ ଅର୍ଥନୀତି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଇନଭେଷ୍ଟର୍ସ ମାନଙ୍କ ପାଇଁ ଇଏ ଗୋଟିଏ ବର୍ତ୍ତମାନ ବଡ଼ ସୁଯୋଗ ମଧ୍ୟ ଆଣିଦେଇଛି, ଯେଉଁମାନେ ଖାସ କରି ଗୋଲ୍ଡରେ କିମ୍ବା ସିଲଭରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟରେ ଯେମିତି ଆପଣ କହୁଛନ୍ତି, କିନ୍ତୁ ଗ୍ରାହକମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ସେମାନେ କେମିତି ସୁନା କିଣିବେ ବା ରୂପା କିଣିବେ। ତ ପୂଜା, ଯୋଉ କଥା ଆପଣ ପଚାରିଲେ ଯେ ଗତ କିଛି ଦିନର ଯଦି ଆମେ ଗ୍ରାଫ ଦେଖାଇବା ଯେ କିଭଳି ଭାବରେ ସୁନାର ରେଟ୍ ବଢି ଚାଲିଛି, ମୁଁ ଗ୍ରାଫ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ପ୍ରଥମେ ସୁନାର ପ୍ରାଇସ୍ କେଉଁଭଳି ଭାବରେ ପୂଜା ବଢିଛି। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଇଏ ହେଉଛି 23 ଜାନୁଆରୀର କଥା। ପ୍ରଥମେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, 23 ଜାନୁଆରୀରେ ଯାହାର ମୂଲ୍ୟ ଥିଲା 1,44,000 ଟଙ୍କା, ଆମେ 22 କ୍ୟାରେଟ ସୁନା ଦର ନେଇଛୁ 10 ଗ୍ରାମ ପ୍ରତି। 24 ଜାନୁଆରୀ ଏବଂ 25 ଜାନୁଆରୀରେ 1,46,000 ଟଙ୍କା ଥିଲା, ଯୋଉଟା କି 23 ଜାନୁଆରୀରେ 1,44,000 ଥିଲା, ତାହା 24 ଏବଂ 25 ଜାନୁଆରୀରେ 1,46,000, ଅର୍ଥାତ୍ ମାତ୍ର 2,000 ଟଙ୍କା ଏଥିରେ ମୂଲ୍ୟ ବୃଦ୍ଧି ଘଟିଛି। ସେମିତି ଆପଣ ଯଦି ଦେଖିବେ, 26 ଏବଂ 27 ତାରିଖରେ 1,48,000 ଟଙ୍କା ଯାହା ରହିଥିଲା ସୁନାର ଦର, 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି ମାତ୍ର 2,000 ଟଙ୍କା ବୃଦ୍ଧି ପାଇଥିଲା। ତାପରେ ଆସୁଛି ଆପଣ ଦେଖନ୍ତୁ 28 ଜାନୁଆରୀ, ଅର୍ଥାତ୍ 1,48,000ରୁ 28 ଜାନୁଆରୀରେ 1,53,000 ଟଙ୍କା ଯାହା ରହିଛି ମୂଲ୍ୟ। ମାନେ ଆପଣ ଚିନ୍ତା କରନ୍ତୁ, ଏକାଥରେ 5,000ର ଲମ୍ବ ଡିଆଁ ମାରିଲା। ଏହାପରେ ଆପଣ ଦେଖନ୍ତୁ 29 ଜାନୁଆରୀ, ଯାହା ହେଉଛି ଆଜିର ତାରିଖ। ଆଉ ଆଜି ସକାଳୁ ସକାଳୁ ଯେତେବେଳେ ବଜାର ଓପନ ହେଇଥିଲା, ବଜାର ଯେତେବେଳେ ଖୋଲିଥିଲା, ସେତେବେଳେ ସୁନାର ଦର ଯେତେବେଳେ ଅହେତୁକ ମୂଲ୍ୟ ବୃଦ୍ଧି ହୋଇଥିଲା, ଯେଉଁମାନେ ଇନଭେଷ୍ଟର୍ସ ସେମାନେ ମଧ୍ୟ ତଟକା ହୋଇଯାଇଥିଲେ, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ ଯେ କୋଉଭଳି ଭାବରେ ବର୍ତ୍ତମାନ ହୁ ହୁ ହୋଇ ବଢୁଛି ସୁନାର ଦର, ଯାହା ଆଜିର ଦାମ ରହିଛି 1,63,000। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ଗତକାଲି ଏହା ଥିଲା 1,53,000, କିନ୍ତୁ ଆଜି 1,63,000, ଅର୍ଥାତ୍ ରାତାରାତି 10,000 ଟଙ୍କା ବୃଦ୍ଧି ପାଇଛି ସୁନା ଦର। ଯୋଉ କଥା ବାରମ୍ବାର ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ 22 କ୍ୟାରେଟ ସୁନା ଦର କଥା ଆମେ କଥା ହଉଛେ। ପୂଜା, ଆପଣ ଜାଣିଥିବେ, ଯଦି ଆମେ ଦେଖିବା ତିନୋଟି ମୁଖ୍ୟ କାରଣ ଯଦି ସୁନା ଦର ଏଇଭଳି ଭାବରେ ବଢିବାର, ଗୋଟିଏ ପଟେ ଆପଣ ଦେଖନ୍ତୁ ବିଶ୍ୱରେ ଯେଉଁଭଳି ଭାବରେ ଯୁଦ୍ଧର ପରିସ୍ଥିତି କଥା କୁହନ୍ତୁ କିମ୍ବା ରାଜନୈତିକ ଅସ୍ଥିରତା ଲାଗି ରହିଛି ମଧ୍ୟପ୍ରାଚ୍ୟରେ, ଖାସ କରି ଇରାନ କଥା କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ କିମ୍ବା ଗ୍ରୀନଲ୍ୟାଣ୍ଡ କଥା କୁହନ୍ତୁ, ଏହାକୁ ନେଇ ଏକରେ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ସେଣ୍ଟ୍ରାଲ ବ୍ୟାଙ୍କ।
ଗୁଡ଼ିକ, ବିଭିନ୍ନ ରାଷ୍ଟ୍ରର ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ଡଲାର ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଏବଂ ସୁନା ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି। ଖାସ କରି ଯେତେବେଳେ ସେଇ ଦେଶର ଇନଫ୍ଲାସନ କଥା ଆସୁଛି, ଇନଫ୍ଲାସନକୁ ସୁରକ୍ଷିତ ରଖିବା ପାଇଁ, ଇନଫ୍ଲାସନ ସଙ୍କଟକୁ ଦୂରେଇବା ପାଇଁ ଖାସ କରି ସୁନା ଉପରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। କାରଣ ହୁଏତ ଯଦି କିଛି ଅର୍ଥନୈତିକ ସଙ୍କଟ ଦେଖାଦିଏ, ତେବେ ହୁଏତ ଡଲାରର ମୂଲ୍ୟ କମିଯାଇପାରେ କିମ୍ବା ଅନ୍ୟ କୌଣସି ମୁଦ୍ରାରେ ଯଦି ସେମାନେ ନିବେଶ କରୁଛନ୍ତି, ହୁଏତ ତାର ମୂଲ୍ୟ କମିଯାଇପାରେ। କିନ୍ତୁ ସୁନା ଗୋଟିଏ ଏଭଳି ଏକ ସମ୍ପତ୍ତି ବୋଲି ଆମେ କହିପାରିବା, ସ୍ଥାୟୀ ସମ୍ପତ୍ତି, ଯାହାର ମୂଲ୍ୟ କମେ ନାହିଁ। ଏବଂ ଏହାରି ଭିତରେ ଆମେରିକାର ଫେଡେରାଲ ରିଜର୍ଭ ମଧ୍ୟ ସୁଧ ହାର କମେଇବାର ଗୋଟିଏ ଆଶା ରହିଛି ଇନଭେଷ୍ଟର୍ସ ମାନଙ୍କ ପାଖରେ ବା ରାଷ୍ଟ୍ରଗୁଡ଼ିକ ପାଖରେ, ଯାହାକୁ ଆଧାର କରି ସେମାନେ ଅଧିକ ନିବେଶ କରୁଛନ୍ତି ସୁନାରେ ଏବଂ ଯୋଉଥିପାଇଁ ଆମେ କହିପାରିବା ଯେ ସୁନାର ମୂଲ୍ୟ ଧୀରେ ଧୀରେ ଅହେତୁକ ଭାବରେ ବଢି ଚାଲିଛି ଏବଂ ଆଗକୁ ଏହା ଆହୁରି ମଧ୍ୟ ବଢିପାରେ ବୋଲି ଆଶା ବି କରାଯାଉଛି।
ନିହାତି ଏକାଧିକ କାରଣ।
ତ ପୂଜା, ଏଠି ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ ମଧ୍ୟ ଚାହିଁବି ଯେ ଖାଲି ସୁନା ନୁହେଁ, ରୂପାରେ ମଧ୍ୟ ଯୋଉମାନେ ନିବେଶ କରୁଛନ୍ତି, ରୂପାର ମୂଲ୍ୟ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ରୂପାର ଯଦି ଆମେ ଦେଖିବା, ତେବେ ଆପଣ 20 ଜାନୁଆରୀ କଥା ଦେଖନ୍ତୁ, 21 ଜାନୁଆରୀ କଥା ଦେଖନ୍ତୁ, 20ରୁ 21 ଜାନୁଆରୀ ଭିତରେ ଯୋଉଠି 3,40,000 ଥିଲା, ସେଠି 3,45,000, ଅର୍ଥାତ୍ ଗୋଟିଏ ଦିନରେ ଆପଣମାନେ ଚିନ୍ତା କରନ୍ତୁ 5,000 ଟଙ୍କା ବଢିଛି। ସେମିତି ଆପଣ ଦେଖନ୍ତୁ, 22 ଜାନୁଆରୀରେ ଯଦିଓ 5,000 କମିଥିଲା, ପୁଣି 23 ଜାନୁଆରୀରେ 3,60,000, ଅର୍ଥାତ୍ 20,000 ଟଙ୍କା ଏକାଥରେ ବଢିଥିଲା, ଲମ୍ବ ଡିଆଁ ମାରିଥିଲା। ପୁଣି 24 ଜାନୁଆରୀରେ 5,000 ଟଙ୍କା ବଢିଥିଲା। 25 ଜାନୁଆରୀ କଥା ଦେଖନ୍ତୁ, 3,65,000 ରହିଥିଲା। ପୁଣି 26 ଜାନୁଆରୀରେ 3,75,000। 25 ଜାନୁଆରୀରେ ଯୋଉଠି 3,65,000 ଥିଲା, 26 ଜାନୁଆରୀରେ 10,000 ଟଙ୍କା ବଢି 3,75,000 ଟଙ୍କା ହେଇଥିଲା। ସେମିତି 27 ଜାନୁଆରୀ କଥା ଦେଖନ୍ତୁ ପୂଜା, 3,87,000 ଏବଂ 28 ଜାନୁଆରୀରେ 4 ଲକ୍ଷ ଟପିଥିଲା। ଏବଂ 29 ଜାନୁଆରୀ ଆଜି ଯୋଉଠି 5,000, 10,000 ବଢୁଥିଲା, ଆଜି ଯଦି ଦେଖିବା ଏହା ସିଧାସଳଖ 25,000 ଟଙ୍କା ବଢିଛି। ଆମେ କହିପାରିବା ଯେହେତୁ ରୂପାର ବେଶୀ ସପ୍ଲାଇ ନାହିଁ, କିନ୍ତୁ ଡିମାଣ୍ଡ ଏପଟେ ବଢୁଛି। ଆପଣ ବିଭିନ୍ନ ଦେଶ ଗୁଡ଼ିକର ସୋଲାର କଥା କୁହନ୍ତୁ, ଇଲେକ୍ଟ୍ରିକ କାର କଥା କୁହନ୍ତୁ, ଗ୍ରିଡ୍ କଥା କୁହନ୍ତୁ, ବିଭିନ୍ନ ଇଣ୍ଡଷ୍ଟ୍ରିର ଯେଉଁ ରିକ୍ୱାରମେଣ୍ଟ ଅଛି ପୂଜା, ସେଇ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଯେହେତୁ ରୂପାର ଆମଦାନୀ ବଢୁଛି ଏବଂ ଏହାର ପ୍ରଭାବ ଆମେ କହିପାରିବା ସିଧାସଳଖ ସୁନା ହେଉ ବା ରୂପା ହେଉ, ତାର ପ୍ରଭାବ ଯେହେତୁ ବିଶ୍ୱ ବଜାରରେ ପଡୁଛି ଏବଂ ସେଇଥିପାଇଁ ରୂପା ଏବଂ ସୁନାର ଦର ଧୀରେ ଧୀରେ ବଢି ଚାଲୁଛି ଏବଂ ଆଗକୁ ହୁଏତ ଏ ଦର ଆହୁରି ବି ବଢିପାରେ ପୂଜା।
ନିହାତି ସୁନା ରୂପାର ଇଏ ଦର ମନ୍ଦାକିନୀ, ଯେମିତି ଆପଣ କହିଲେ, ଫର୍ଷ୍ଟ ଟାଇମ୍ ଏଭର ଏବଂ ରେକର୍ଡ ହାଇ, ଯାହା ଗ୍ରାହକଙ୍କୁ ବେଶ ବାଧୁଛି, କିନ୍ତୁ ପ୍ରମୁଖ କାରଣ ବି ରହିଛି ଯାହାକୁ ଆଭଏଡ ବି କରାଯାଇ ନପାରେ, ଯୋଉଥିପାଇଁ ତ ଇଏ ରେକର୍ଡ ହାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।